ରିଲାଏନ୍ସ ଜିଓରେ ଆସିଛି ବଡ଼ ଖୁସି ଖବର, ଯାହାକି ଶସ୍ତା ହେଲା ଜିଓ ପ୍ଲାନ୍। ଜିଓ ଲଗାତାର ନିଜ ପ୍ରିପେଡ୍ ପ୍ଲାନ୍ରେ ପରିବର୍ତ୍ତନ କରୁଛି। ଠିକ୍ ସେମିତି ଆଜି ଆମେ ଆପଣଙ୍କୁ ଜିଓର ଏକ ପ୍ଲାନ୍ ବିଷୟରେ ଜଣାଇବୁ, ଯାହା ମଧ୍ୟ 200 ଟଙ୍କା କମ୍ରେ ଆପଣ ରିଚାର୍ଜ କରିପାରିବେ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସେ ପ୍ଲାନ୍ଟି, ଯାହା ମଧ୍ୟ ବହୁତ ସାରା ୟୁଜର ସେ ପ୍ଲାନ୍କୁ ଚଏସ୍ କରିଥାନ୍ତି। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜିଓର ଏକ ପ୍ଲାନ୍ ରହିଛି 666 ଟଙ୍କା। ତେବେ ଏହି ପ୍ଲାନ୍ ଅଧିକ ବିକ୍ରି ହେବା ପଛରେ ଅନେକ କାରଣ ରହିଛି। ତେବେ ଏହି ପ୍ଲାନ୍ରେ ଆପଣଙ୍କୁ 200 ଟଙ୍କା ଶସ୍ତାରେ ମଧ୍ୟ ରିଚାର୍ଜ କରିପାରିବେ। ଜିଓ 666 ଟଙ୍କା ପ୍ରିପେଡ୍ ପ୍ଲାନ୍ର ବୈଧତା 84 ଦିନ ରହିଛି। ତେବେ 84 ଦିନ ପର୍ଯ୍ୟନ୍ତ ପ୍ରତିଦିନ 1.5 ଜିବି ଡାଟା ମଧ୍ୟ ମିଳୁଛି। ଏହା ବ୍ୟତୀତ ଆପଣଙ୍କୁ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଦିଆଯାଉଛି। ତେବେ ଆପଣ 84 ଦିନ ପାଇଁ ଅସୀମିତ କଲ୍ ମଧ୍ୟ ପାଇପାରିବେ। ଏହା ସହିତ ଜିଓ ଆପ୍ସର ଆକ୍ସେସ୍ ମଧ୍ୟ ପାଇପାରିବେ। ହେଲେ ଏବେ ଆପଣମାନେ ଭାବୁଥିବେ, 200 ଟଙ୍କା କମ୍ରେ କେମିତି ରିଚାର୍ଜ କରିପାରିବେ? ତେବେ ଏଥିପାଇଁ ଆପଣଙ୍କୁ ଆମାଜନ୍ ପେରେ ଜିଓ ରିଚାର୍ଜ ଉପରେ ଜବରଦସ୍ତ ଅଫର୍ ମିଳୁଛି। ଯଦି ଆପଣ ନୂଆ ଉପଭୋକ୍ତା, ତେବେ ଆମାଜନ୍ ପେରେ ଏହି ରିଚାର୍ଜ କରନ୍ତି, ତେବେ ସେଥିପାଇଁ ଆପଣଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇପାରିବେ, ଅର୍ଥାତ୍ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ଏଥିସହ ଯଦି ଜଣେ ନୂଆ ଉପଭୋକ୍ତା ଜିଓ ରିଚାର୍ଜ କରନ୍ତି, ତେବେ ସେଥିରୁ 25 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। କିନ୍ତୁ ଏଥିପାଇଁ କମ୍ପାନୀ ନୀତି ଲାଗୁ ହୋଇଛି। ଏହି ଅଧୀନରେ ରିଚାର୍ଜ ଉପରେ ପୁରସ୍କାର ଭାବରେ ଟଙ୍କା ଦିଆଯିବ। ସେଥିପାଇଁ ରିଚାର୍ଜ କରିବା ପୂର୍ବରୁ ଆପଣ ଏହା ବିଷୟରେ ଜାଣି ରଖିବା ଉଚିତ। ତେବେ ଆପଣମାନେ ଯଦି ଜିଓ ୟୁଜ୍ କରୁଛନ୍ତି, ତେବେ ଜିଓର କେତେ ଟଙ୍କା ରିଚାର୍ଜ କରୁଛନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।